ସାଇକ୍ଲୋନ୍ ୟସ୍ ବିଶେଷ କରି ଓଡ଼ିଶା ଓ ପଶ୍ଚିମବଙ୍ଗରେ ତାର କରାଳ ରୂପ ଦେଖାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ୟସ୍ ଯୋଗୁଁ ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକର ଏରିଏଲ୍ ସର୍ଭେ କରିବା ପାଇଁ ଉଭୟ ରାଜ୍ୟକୁ ଗସ୍ତ କରିଥିଲେ। ତେବେ ସବୁଠାରୁ ରୋଚକ କଥାଟି ହେଉଛି, ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାର ବେସ୍ରେ ହୋଇଥିବା ବାତ୍ୟା ସମୀକ୍ଷା ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମୁଖ୍ୟ ଶାସନ ସଚିବ ପ୍ରାୟ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। କେବଳ ଏତିକି ନୁହେଁ, ବରଂ ବୈଠକରେ ପହଞ୍ଚିବା ମାତ୍ରେ ମମତା ବାନାର୍ଜୀ ବାତ୍ୟା ସହ ଜଡ଼ିତ ସମସ୍ତ ତଥ୍ୟ ପ୍ରଦାନ କରି ଅନ୍ୟ ବୈଠକର ଆଳ ଦେଖାଇ ସଭା ଛାଡ଼ି ପଳାଇଥିଲେ ଏବଂ ଏହି ବିଷୟ ସାରା ଦେଶର ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ମମତା ବାନାର୍ଜୀଙ୍କ ଏପରି ଆଭିମୁଖ୍ୟକୁ ସହଜରେ ହଜମ କରିପାରିନାହାନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନାଡ୍ଡା। ଏନେଇ ମମତା ବାନାର୍ଜୀଙ୍କୁ କଠୋର ସମାଲୋଚନା ମଧ୍ୟ କରାଯାଇଛି। ସେପଟେ ମମତା ବାନାର୍ଜୀଙ୍କ ବିଳମ୍ବରେ ଆସିବା ସାମ୍ବିଧାନିକ ନୈତିକତା ଏବଂ ସହଯୋଗୀ ସଂଘୀୟ ସଂସ୍କୃତି ବିରୋଧ ଅଟେ ବୋଲି ଜେପି ନାଡ୍ଡା ମମତାଙ୍କ ଉପରେ ଆରୋପ ଲଗାଇଛନ୍ତି। କେବଳ ଏତିକିରେ ସରିନି ଜେପି ନାଡ୍ଡାଙ୍କ ଆରୋପ। ପଶ୍ଚିମବଙ୍ଗ ରାଜନୀତିରେ ଲୋକମାନେ ପୁଣି ଥରେ ହନ୍ତସନ୍ତ ହେବା ପାଇଁ ଯାଉଛନ୍ତି ବୋଲି ମଧ୍ୟ କହିଛନ୍ତି ଜେପି ନାଡ୍ଡା। ଦେଶର ପ୍ରଧାନମନ୍ତ୍ରୀ ଯଦି ଘଟଣାର ସମୀକ୍ଷା କରିବା ପାଇଁ ଯାଇଛନ୍ତି, ତାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସହଯୋଗ କରିବା ଉଚିତ ବୋଲି ପ୍ରତିକ୍ରିୟା ରଖି କହିଛନ୍ତି ଜେପି ନାଡ୍ଡା। ତେବେ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଭିତରେ ଅନୁଷ୍ଠିତ କେଉଁ ସମୀକ୍ଷା ବୈଠକକୁ ବିରୋଧୀ ଦଳର ନେତାଙ୍କୁ ଡକାଯାଏ? କେବେ କୌଣସି ସଭାରେ ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ସାଙ୍ଗରେ ବସାଇ ସମୀକ୍ଷା କରିଛନ୍ତି କି? ଯେଉଁଠି ବିଜେପି ବିରୋଧୀ ଦଳରେ ନାହିଁ, ସେଠି କଂଗ୍ରେସର ବିରୋଧୀ ଦଳ ନେତାଙ୍କୁ ସରକାରୀ ସମୀକ୍ଷା ବୈଠକକୁ ପ୍ରଧାନମନ୍ତ୍ରୀ ଡାକନ୍ତି କି? ମମତାଙ୍କୁ ଅପମାନିତ କରିବା ଭାରି ସହଜ। ସେଠି ନିର୍ବାଚନ ହାରିବା ପରଠୁ ଆଇନ ଓ ସମ୍ବିଧାନକୁ ନେଇ ଗୋଟେ ଖେଳ ଚାଲିଛି। ସତେ ଯେମିତି ମମତା ବାନାର୍ଜୀ କେନ୍ଦ୍ରର କିଣା ଚାକର। ସୌଜନ୍ୟ କହୁଛି, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମୀକ୍ଷା ବୈଠକରେ ଏଜେଣ୍ଡା ସ୍ଥିର କରିବେ, କାରଣ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର। କିନ୍ତୁ ମମତା ବାନାର୍ଜୀ ଏକଥା ସ୍ପଷ୍ଟ କରିଦେଲେ ଯେ ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଅଧସ୍ତନ ନୁହନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ଏଜେଣ୍ଡାରେ କାମ କରିବାକୁ ବାଧ୍ୟ ରୁହନ୍ତି। କିନ୍ତୁ ଏହି ଘଟଣା କିଛି ନେତାଙ୍କୁ ହଜମ ହେଉନି। ଏହି ଘଟଣା ସେମାନଙ୍କୁ ଅଶୋଭନୀୟ ଦିଶୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ନେତାଜୀ ସ୍ମୃତି ସଭାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଅପମାନିତ କରାଯାଇଥିଲା, ମମତା ସଫା ସଫା ପ୍ରମାଣ କରିଛନ୍ତି, ଏ ଦେଶ ଆଜି ୟେସ୍ ପ୍ରାଇମ୍ ମିନିଷ୍ଟର କହୁଥିବା ମୁଖ୍ୟମନ୍ତ୍ରୀମାନଙ୍କୁ ଆଦୌ ଦରକାର କରୁନି। ମମତା ବାନାର୍ଜୀ ଲୋକଙ୍କ ଦ୍ୱାରା ନିର୍ବାଚିତ ନେତ୍ରୀ, ସେ ନରେନ୍ଦ୍ର ମୋଦିଙ୍କ ଅଧସ୍ତନ ନୁହନ୍ତି ବୋଲି ମମତା ପ୍ରମାଣ କରିଛନ୍ତି। ଏଠି ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମମତା ବାନାର୍ଜୀକୁ ନେଇ ମୋଦିଙ୍କ ମନରେ ଏତେ ରାଗ କାହିଁକି? ସବୁ ଜାଗାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଅପମାନିତ କରିବା ତ ଠିକ୍ ଥିଲା, କିନ୍ତୁ ଏବେର ଘଟଣା ସବୁ ସୀମା ପାର କରିଦେଲା। ମମତା ବାନାର୍ଜୀକୁ ଫସାଇବା ଚାଲରେ ନିଜେ ଫସିଗଲେ ନରେନ୍ଦ୍ର ମୋଦି। 30 ମିନିଟ୍ ବିଳମ୍ବରେ ଆସିଲେ ବୋଲି କରିଦିଆଗଲା ବଦଳି। କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କ ମଧ୍ୟରେ ଯେଉଁ ଟଣାଓଟରା ଚାଲିଛି, ତାକୁ ନେଇ ବଳି ପଡ଼ିଛନ୍ତି ପ୍ରଶାସନିକ ଅଧିକାରୀ। ଏହି କ୍ରମରେ କେନ୍ଦ୍ର ସରକାର ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ବଦଳି କରିଛନ୍ତି। କାର୍ମିକ ମନ୍ତ୍ରଣାଳୟ, ଲୋକ ଅଭିଯୋଗ ଓ ପେନ୍ସନ ବିଭାଗ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ମେ 31ରେ ନୂଆଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଆଦେଶ ଅନୁଯାୟୀ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଏବେ ନୂଆଦିଲ୍ଲୀରେ ନୂତନ ଦାୟିତ୍ୱ ଦିଆଯିବ। ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ଠିକ୍ ସେହି ସମୟରେ ଡକାଯାଇଛି, ଯେତେବେଳେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତ କରି ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ବୈଠକ ଡକାଇଥିଲେ ଏବଂ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ତାଙ୍କ ସହ ଅଲ୍ପନ ବନ୍ଦୋପାଧ୍ୟାୟ ମଧ୍ୟ ଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଅପେକ୍ଷା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ ଅଧଘଣ୍ଟା ବିଳମ୍ବରେ ବୈଠକରେ ଯୋଗ ଦେଇଥିଲେ ଏବଂ ଠିକ୍ ଏହି କଥା ପ୍ରଧାନମନ୍ତ୍ରୀଙ୍କୁ ହଜମ ହେଲା ନାହିଁ ଏବଂ ଏହି କଥାର ପ୍ରତିଶୋଧ ସ୍ୱରୂପ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ଦିଲ୍ଲୀ ବଦଳି କରାଗଲା। ତେବେ ଏଠି ଦେଖିବାକୁ ବାକି ରହିଲା, ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀଙ୍କ କଳି କେବେ ସରୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।